ଆଜି ଯେଉଁ କଥାଟା କହିବି, ତମେ ଏଇଟାକୁ ଥରେ ଶୁଣିଲା ପରେ ତମେ ତମ ଲାଇଫରେ ସବୁବେଳେ ପଜିଟିଭ ଆଉ ତମ ଲାଇଫକୁ ଏନ୍ଜୟ କରିପାରିବ। ଫାଷ୍ଟ କଥା, ଯେତେବେଳେ ଦୁଃଖ ଆସୁଛି, ଡିପ୍ରେସନକୁ ଯାଅ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ଇଏ ବି ପରମାନେଣ୍ଟ ନୁହଁ, ଟେମ୍ପୋରାରୀ। କାଲି ପୁଣି ସବୁ ଠିକ୍ ହେଇଯିବ। ଖୁସି ଆସୁଛି ତ ଅଧିକ ଖୁସି ହୁଅ ନାହିଁ, ଇଏ ବି ପଳେଇବ। ଇଏ ପୋଜିସନ୍ ବି ବହୁତ ସମୟ ରହିବ ହିଁ ନାହିଁ, କିନ୍ତୁ ତାକୁ ରଖିବା ପାଇଁ କାମ କରିଚାଲ। ସେଥିପାଇଁ ଭଗବାନ ସବୁଥିରେ କହିଛନ୍ତି, ବାଲାନ୍ସ ରୁହ ଆଉ ପରମାନେଣ୍ଟ ଯାହା ତା ପଛରେ ଗୋଡ଼ାଅ। ଇଏ ଯେଉଁ ଦେଖେଇବା ଦୁନିଆରେ ସବୁ ସମସ୍ତେ କରୁଛନ୍ତି ଆଉ ସମସ୍ତେ କରିବା ବି ଦରକାର। ଲାଇଫରେ ସବୁ କିଛି ଏନ୍ଜୟ କରିବା ଦରକାର। ଆଉ ତାକୁ ଯଦି ଜାଣିକି କରିବ କି ଇଏ ପରମାନେଣ୍ଟ ନୁହଁ, ତାହେଲେ ତମ ଲାଇଫରେ କେବେ ବି ଡିପ୍ରେସନ୍ ଆସିବନି। ଯେମିତିକି ଗୋଟେ ପକ୍ଷୀକୁ ଗଛ ଡାଳରେ ବସାଇ ଦିଅ, ସିଏ ଯେଉଁ ଡାଳରେ ବସିଛି ତାକୁ କାଟିବାକୁ ଲାଗ, ଦେଖିବ ସେଇ ଡାଳ ଯେପର୍ଯ୍ୟନ୍ତ ନ ପଡ଼ିଛି ସିଏ ସେଥିରୁ ହଟିବନି, କାହିଁକିନା ତାର ସେ ଡାଳ ଉପରେ ଭରସା ନାହିଁ। ସେ ତ ଜାଣିଛି ଇଏ ରହିବ ହିଁ ନାହିଁ। ତାକୁ ତାର ଡେଣା ଉପରେ ଭରସା ଅଛି କି ଇଏ ଯେତେବେଳେ ପଡ଼ିବ ମୁଁ ଉଡ଼ିଯିବି।